ତୁମେ ମୋତେ କହିବ, ମୁଁ କି ଭଗବାନ ଆଗରେ କି ଫାଙ୍କି ପାରିବି? ମୋ ନା ଯେ ବିନା ଦୋଷରେ କହିଲା ସେ ରାଜେନ୍ଦ୍ର ଦଳ, ସେଇ ଯଦି କହିବେ ଯେ ହଁ, ରୁନା କିରୋସିନ ଢାଳି ଇଏ କରିଦେ, ଆମ ସରପଞ୍ଚ କହୁ ଯେ ରୁନା ଏ କାମ କରିପାରିବ କି ଭଗବାନ ରଣା ସେ ପୁନଃ ସେଇମାନେ କହୁ, ଆମ ଗାଁ ଲୋକ କହୁ, ଯଦି କହିବେ ଯେ ଆମ ସରପଞ୍ଚ ପଚାର ଯେ ରୁନା ଏ କାମ କରିଥିବ, ସେ କହୁଛି ରାଜେନ୍ଦ୍ର ଦଳ ଯେଟା କହିବ ସେଇଟା। ତୁମେ ସେ କାମ ତୁମେ ବିଶ୍ୱାସ କରୁଛ ରୁନା କରିଥିବ? ରୁନା କେବେ କରିଥିବ ସେ?
ଖିଆଲ ନାହିଁ। ଅଧା ରାତିର ମୋତେ ମା ଉଠିକି କହିଲେ, ଏବେ ସୀତା ତ ଝରକା ଅଛି, ଖୋଲା ଅଛି କି ନାହିଁ? ମୁଁ କାହିଁ ନା ତ ମୋ ଝରକା ଖୋଲା ନାହିଁ ତ। ଦେଇ କହିଲେ, ଏବେ ମଶା କାମୁଡ଼ିବ, ଛୁଆକୁ ମଶୁରୀ ଖାଞ୍ଚି ଦେ। କହିଲି, ନା ନା, ଫ୍ୟାନ୍ ଚାଲିଛି, ମଶା କାମୁଡ଼ିବ। ତାପରେ ଭୋର ଖଣ୍ଡେ ଟାଇମ୍କୁ ଉଇ ପଛ ଆମର ସେ ଘର ବାରଣ୍ଡା ଯୋଉଠି ଖିଆ ଏକା ହୁଏ, ସେଇ କବାଟ ମାରା ହେଇଛି। ମୋ ଦେହ ମାନେ ଲୁଗା, ମୋ ଦେହ ଗୋଟା ଜଳୁଛି। ମୁଁ ଶାଢ଼ୀରେ କରିବ ଝିଚାଡ଼ିନି, ଝିଚାଡ଼ିକି ନିଆଁଟା ଲିଭେଇଦେଲି, କବାଟ ଖୋଲିନି। ବାବା ବାବା, ମା ମା ଡାକିଲି, କେହି ଶୁଣିଲେନି। ପଛ କବାଟ ଖୋଲିନି, ପଛ କବାଟ ଖୋଲିକି ପେଶି ତାକୁ ଗଲି, ପେଶିଓରକୁ ଡାକିନି, ପେଶିଓର ସେ ଟିକେ ଟିକେ ଧୁଆ ହେଇଥିଲା, ପେଶିଓର ବି କେହି ଶୁଣିଲେନି। ତାଙ୍କର ବି ବୁଢ଼ା ମଣିଷ, କେହି ଶୁଣୁନାହାନ୍ତି। ଦୌଡ଼ିକି ଆଇନି ରାସ୍ତାର ଦେଇ ଆମର ସେଠି କାଳିଆ ମଉସା ଜଣେ ଅଛନ୍ତି, ତାଙ୍କୁ ଗନି, କହିଲି, ମଉସା ଟିକେ ଫୋନ୍ କର, ମୋ ଦେହ ହାତ ଜଳୁଛି। ମୋ ଶାଶୁ, ମୁଁ ଜାଣେନି ମୋ ଶାଶୁ ଶ୍ୱଶୁର ମୋତେ ଜାଳିଛନ୍ତି, କିଏ ଜାଳିଛନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଦେଖିନି, କିନ୍ତୁ ମୋ ଦେହ ଜଳୁଥିଲା। କିନ୍ତୁ କାଲି ରାତିର ନୁହେଁ, ଖରାବେଳେ ମୋ ଶାଶୁ ଯୁକ୍ତି ତର୍କ ଲାଗିଥିଲା। ମୁଁ ତାଙ୍କ ପୁଅ କତିକି ଯିମି କହୁଥିଲି, ସିଏ ସେଇ ଯୋଗୁରୁ ମୋତେ ଲାଗୁଛି।
ଯେ ଆପଣ ଅଭିଯୋଗ କରୁଛନ୍ତି, ଆପଣ ଶାଶୁ ବା ଶ୍ୱଶୁର ଯିଏ ବି ହଉ କାହିଁକି ନିଆଁ ଲଗେଇ ଦେଇଛନ୍ତି ଆପଣ। ଆପଣଙ୍କ ଦେହରେ ସେମିତି ନିଆଁ ଲଗେଇଛି ନା କିରୋସିନି ବାସୁଥିଲା କି? ବାସୁଥିଲା କି କିଛି ଧର ଗୋଟେ ଜାଳାଣୀ?
ଦେହ ସାରା, ମୋ ଦେହ ସାରା କିରାସିନି।
କିରାସିନି। ଆପଣଙ୍କ ନାଁ କ'ଣ?
ସୀତା।
ସୀତାରାଣୀ ସ୍ୱାମୀଙ୍କ ନାଁ?
ଗିରି। ଚନ୍ଦନ ଗିରି।
ସଞ୍ଜୟ ଗିରି, ଚନ୍ଦନ ଗିରି। ଆପଣଙ୍କ ନାଁ କ'ଣ?
ଗୌରାଙ୍ଗ ଗିରି।
ଘର?
ନିମାପଡ଼ା।
ବାପା ନାଁ?
ନୀଳକଣ୍ଠ ଗିରି।
ଆଜ୍ଞା?
ନୀଳକଣ୍ଠ ଗିରି।
କ'ଣ ଘଟଣା ଘଟିଛି ଆପଣଙ୍କ ବୋହୂଙ୍କର?
ଏ ତ ରାତିର ତିନି ଲୋକ ଆମେ ବସିକି ଖାଇଲେ, ତାପରେ ଶୋଇଗଲେ ଯିଏ ଯା। ମୁଁ ଦୁଆର ଖଟ ଉପରେ ଶୋଇନି, ଆମେ ଦୁଇ ଲୋକ ସେ ଘର ଏ ଘର ଦୁଇ ଲୋକ ଶୋଇଲେ। ରାତି 3ଟା କାନ୍ତ୍ର ସମୟ ହେବ, ଶାଶୁ ତାଙ୍କ ଘରକୁ ଯାଇଲେ, କହିଲେ, ଛୁଆ ଛୁଆ ନା କିସ କହୁଛ? ନା ମଶା ହେରିକା ମଶୁରୀ ଖାଞ୍ଚିଲୁଣି, ମଶା ହେରିକା ଲାଗିଯାଉଛି, ଆଉ ଜାନା ଫାଙ୍କା ରଖିଛୁ କେନେ? ରଖିଦେଇକି ଆଇଲେ। ତାପରେ ତାର ଏଇରକମ ଭୋର ଯେ ହେଇଛି ମୁଁ ଆଉ ଜାଣିନି।
କ'ଣ ହେଇଛି ଘର? ବୋହୂ କ'ଣ କହିଲେ ଘର?
ବୋଉ ଦେଖା କାହିଁ?
ନା ନା, ସେ କ'ଣ କ'ଣ ହେଇଛି ଶୁଣିଲେ କ'ଣ ହେଇଛି?
ମୋ ସାଙ୍ଗରେ ଦେଖା ହେଇନି। ସେ କିରାସିନି କହୁଛନ୍ତି ତ ଦେହର ଲୁଗାର
ଲାଗି ଢାଳିକି
ଢଳା ହେଇଛି।
ଆଉ କିଛି ନୁହେଁ?
ମୁଁ କହିପାରିବିନି। ଆଉ ଘର ଭିତରୁ ଆଇନି, ସେଠି ମେଲାର ଶୋଇଥିନି ଯେ ପଛ ଦେଇକି ବାହାରି ହେଇଛି, ମୁଁ ଆଉ କହିପାରିବିନି କହୁଛନ୍ତି ବୋଉମା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଖଗେନ୍ଦ୍ର ସିଂ।
ବାପାଙ୍କ ନାଁ?
ସନ୍ନ୍ୟାସୀ ସିଂ।
ଘର?
ଆର୍ଯ୍ୟବତୀ।
କ'ଣ ଘଟଣା ଘଟିଛି?
ଘଟଣା ତ
ଆପଣ ହଁ କୁହନ୍ତୁ।
ଅଢ଼େଇ ମାସ ହେଲା ଝିଅ ଥିଲା।
କେଇଠି ଥିଲା?
ଆମ ଘର।
ଆଚ୍ଛା।
କହିଲେ ତା ଶାଶୁ କହିଲେ ଯେ ସେ କାମ ଦାମ ନାହିଁ, ବୁଲତେ ଯାଉ। ତେଣୁ ଥିଲା, ତା ଦେହ ଖରାପ ହେଲା, ଏଠି ଡାକ୍ତର ଫାକ୍ତର କିଛି ଦେଖେଇଲାନି। ଏବଂ ମୁଁ ସେଠି 2 ମାସ ଅଢ଼େଇ ମାସ ହେଲାଣି ମୁଁ ଆମ୍ବଳି ଅଠାରୁ ଡାକ୍ତର ଦେଖେଇନି। ମୁଁ କହିଲି ଏକାଳେ ଛୁଆ ବାରମ୍ବାର ମୁଁ ଯାଇପାରିବିନି, ତ ତୁମେ ଡାକ୍ତର ଦେଖେଇକି ଠିକ୍ କରି ବଟେଇନି। ଦେଖ କହିଲେ ଛୁଆକୁ ଆଣି ଛାଡ଼ି ଦେଇଯାଅ। ହଁ, ମୋ ଛୁଆକୁ ଆଣି ଛାଡ଼ି ଦେଇଯାଅ। ମୁଁ ଛୁଆକୁ ନେବ ଆଉ ତୁମ ସ୍ତ୍ରୀକି ନେବନି? ନା, ତାକୁ ମୁଁ ଗ୍ରହଣ କରିବିନି, ତାକୁ ବାଣ ମାରିକି ମୁଁ ସବୁ ରଖିଛି, ବାଣ ମାରିଦେବି ମୁଁ। ହଁ, ତେଣୁ ତାର କିଏ ବାବା ପିଠିରେ ପଡ଼ିବ ଦେଇକି କହିକି ମୁଁ ହଉ ମୁଁ ନା ନା। ତାପରେ ଫେର ଫୋନ୍ କଲେ ଯେ ନା ନା, ମୁଁ 10 ତାରିଖ ଭିତରେ ଆଣି ଛାଡ଼ି ଦେଇଯାଅ। ଭଲ କହିଲେ। ମୁଁ 10 ତାରିଖ ଭିତରେ ପରଶୁ ଦିନ ଆଣି ଝିଅକୁ ଛାଡ଼ିଦେଇନି। ତାପରେ ତ ଘଟଣା ତ ଏଇଆ।
କ'ଣ କହିଲେ ତୁମ ଝିଅ କ'ଣ ହେଇଛି ତାର?
ଝିଅ କହିଲେ ତ କହିଲେ ମୋ ଦେହ ଜଳି ଯାଉଛି।
ମାନେ ନିଆଁ ଲାଗିଛି ନା ଏମିତି ଜଳୁଛି?
ନା, ନିଆଁ ଲାଗିଛି, ନିଆଁର ନୁଗାର ନିଆଁ ଏବଂ ଲୋକ ଛଡ଼ାଛଡ଼ି କରିଛନ୍ତି।
ଗାଁ ଲୋକ ଛଡ଼ାଛଡ଼ି କରିଛନ୍ତି।
ହଁ।
ତ ଘରେ ତାଙ୍କ ଶାଶୁ ଶ୍ୱଶୁର ପରିବାର କିଏ ଅଛନ୍ତି?
ଏ ତାଙ୍କ ଶାଶୁ ମୋ କତିକି ଫୋନ୍ କରିଥିଲେ।
କିଏ ଥିଲେ? ତାଙ୍କ ଶାଶୁ ତୁମକୁ ଫୋନ୍ କରିଥିଲେ?
ହଁ।
କ'ଣ କହିଲେ?
କହିଲେ ଯେ ତୁମର ଝିଅ କାର୍ଡ଼ ପଳେଇଛି।
ଆଉ ଇଏ ନିଆଁ ଲାଗା କଥା କିଛି କହିନାହାନ୍ତି?
ନା, କିଛି କହିନାହିଁ। ତାପରେ ତାଙ୍କ ଜୋଇଁ ପୁଅ ଫୋନ୍ କଲେ ଯେ ଏରକ ସେ କିଏ ବ୍ୟାଗ୍ ଫେଗ୍ ନେଇକି କିଏ ଟୋକା ହାତରେ ପଳେଇଛି। ମୁଁ ମୋ ସାଥିରେ ମୋ ମଥା ଖରାପ କରନି, ମୁଁ ଫୋନ୍ କାଟ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରୁକ୍ମଣୀ ଗିରି।
ସ୍ୱାମୀ ନାମ?
ଗୌରାଙ୍ଗ ଗିରି।
ଇଏ କ'ଣ ଘଟଣା ଘଟିଛି ଏଠି?
କ'ଣ ମାନେ ବୋଉ ତାର ବାପ ତାକୁ ଆଜି 2-3 ମାସ ହେଲାଣି, ତାର କହିଲା ମୁଁ ବାପ ତାକୁ ଯିବି। ଛୁଆରେ ଛୁଆ ତାର ମନ ଘାଟୁଛି। ଆମର ସେଠି ବୁଲଦା, ଆମର ସେଠି ମଉଛ କରନି ମାତୁରା ଟପର ଛୁଆ ମଉଛ ହବ, ତତେ ମୁଁ ବଟେଇମିନି ଜାଣୁ, ତୁ ଥାଡ଼ି ମଉଛ କା ହବ, ମଉଛ ପରେ ତୁ ଚାଲିଯିବୁ। ଝିଅ ବୋଲି ଆଇଛି ସେଦିନ, ତାର ନାତି ନୂଆ ଆଇଛି ଭାତ ଖାଇକି କହିଲା ନା ମୁଁ ବାପ ଯାଉଛି। ମୁଁ କହିଲି ନା ତ ମନଟା ଆଣିଛି ଯେତେବେଳେ ମୁଁ ଆଉ ରଖିବିନି ଲୋକର ଝିଅକୁ। ଚାଲିଗଲା, ରହିଲା। ତା ବାବା ସାପେଲେ ଫାପେଲେ ଭଲ ମୋତେ ଛୁଆ ପାଇଁ ଜୁସ୍ ଫୁସ୍ ସେଟା ନେଇକି ଦେଖା କରିତେ ଯାଉଥା। ସେ ଦେଖା କରତେ ଗଲେ ସେଇର ମଝିରେ ବେଳେ କହିଲା, ଆମର ବୋଉ କହିଲା ମୋତେ ଶ୍ୱଶୁର ବୋଲି କହିତେ ପରିଚୟ ଦେ ଲଜ୍ଜା ଲାଗୁଛି। 2-3 ଥର କଲେ, 2 ମାସ 3 ମାସ ମଧ୍ୟରେ ନା କହିବା କଲେ ଗଲେନି। ମୋତେ ଲଜ୍ଜା ଲାଗୁଛି, କେଉଁମାନେ ମୋତେ ଶ୍ୱଶୁର ବୋଲି ପରିଚୟ ଦେଲେ ଲଜ୍ଜା ଲାଗୁଛି, ତାହେଲେ ମୁଁ ତାଙ୍କ ଘରକୁ ଯିବି କାହିଁ? ଗଲେନି। ଗଛର ବୋଇଲା ଛୁଆଟା ଖାଇବ କି ମା ହାତ ଘାତ ମୁଁ ହାତ ଘାତ ଛୁଆଟା ହଉଥିଲା ବୋଇଲା ତ କହିଲା ମୋତେ ଅପମାନ କରୁଛି ଏରକମ ସୀତା, ମୁଁ ଯିବିନି। ବୋଉ ହେଇକି ମୋତେ କହୁଛି ଶ୍ୱଶୁର ଏତେ ପରିଚୟ ଦିତେ ଲଜ୍ଜା ଲାଗୁଛି, ତାହେଲେ ମୁଁ ସେ କେ ପୁଳୁମର ଯିବି? ମୁଁ କାନ୍ଦିନି। ପୁଅ କଥା ପୁଅ ତାର ଫୋନ୍ କରି କହିଲା ଏରକମ ମା କହିଲେ ଛୁଆକୁ ଆଉ ସୀତାକୁ ଛାଡ଼ି ଦେଇଯିବ। ସାବିତ୍ରୀ ବ୍ରତ ଗଲା, ତାକୁ ଫୋନ୍ କଲାନି, ସାବିତ୍ରୀ ବ୍ରତ କିଛି କଲାନି, ତା ଫୋନ୍ ଫାନ୍ କରେନି, ଇଏ କରେନି। ଆମର ବାବା ଗରିବ ଲୋକ, ଇଏ ନୁହେଁ। ଆଉ ଦେଖିସ୍ କଲା ନା କାଳିଆ କାଳି ତାଙ୍କ ପୁଅ ଆଣିକି ଛାଡ଼ି ଦେଇଗଲେ। ଯଦି ଛାଡ଼ିଦେଲେ ଛୁଆ ହେଇଛି ଘରକୁ, ହଁ ଛୁଆ ଆଉ ହେଇଛି, ଆସିବା କଥା 10 ତାରିଖ ଆସିବା କଥା, ତା 5 ଦିନ ଆଗରୁ ଛାଡ଼ି ଦିଆଗଲା, 2 ଦିନ ଆଗରୁ 3 ତାରିଖ ଦିନ ଛାଡ଼ି ଦିଆ। ଯଦି ଛାଡ଼ି ଦେଇଗଲା 3 ତାରିଖ ଦିନ, ମୁଁ ନାଇଁ ତ ଆଜି ମୁଁ ବୋଉକୁ ଆଉ କିଛି ପକେଇଦେବି, ମୋ ଘର ତାରି ସଂସାର ତାଙ୍କର ଇଏ ଏକଲା ପୁଅ ମୋର କିଏ ଖାବ? ମୁଁ କିସ କହିନା ଝିଅ ଯାଇ ଆସିଥିଲି ଆଉ ଖାସି ମାଂସ ଆଣିଥିଲି, ବୋଉ ରାନ୍ଧିକି ଖୁଏନି, ଜଇକି ଖୁଏନି, ସବୁ ଖୁଆଇ ସାମନେ ଚାଲିଗଲା। ଇଏ ତାର ରହିଲା, ବୋଉ ତାର ରହିଲା। ଯଦି ବୋଉ ରହିଲା, ଯଦି ବୋଉ ତାର ହେଲା କିଛି ଅସୁବିଧା ନାହିଁ। କାଲି ଛୁଆ ତାର କହିଲା ମା ମୁଁ ଗ୍ୟାସ୍ ରାନ୍ଧିବି। ଛୁଆ ଖବର ସାଟି ଏନେ ଚୁଲିର ବଡ଼ ଗ୍ୟାସ୍ ରାନ୍ଧିବା, ମୁଁ ଚୁଲିର ମୁଁ ରାନ୍ଧି ପକଉଛି ଛୁଆକୁ। ସେ ତା ଛୁଆକୁ ଖେଳିଲା, ମୁଁ ଭାତ ତରକାରୀ ରାନ୍ଧି ପକେଇନି ଚୁଲିର ରାନ୍ଧିକି ବୋଉକୁ ଆଗେ ବାଢ଼ିଦେଲି। ମୁଁ ଛୁଆ ତୁ ଭୁଜା ଖାଇଥିଲୁ, ଭୋକ ହେଲାଣି, ତୁ ଭାତ ଖା। ମୋ ନଣନ୍ଦର କତିରେ ତରକାରୀ ଲେଉନି ବାଢ଼ିଦେଲି। ସେ କହିଲା ତୋର ଛୁଆ ଖାଇ, ମୁଁ ଛୁଆ ଆସୁଛି, ବୋଉ ଖାଇତେ ପାରି ନା, ତା ଶ୍ୱଶୁର ଖାଇନେ ଦେଇଲୁ। ମୁଁ ସେ ଛୁଆ ମଣିଷ ବା ବଜାର ଆଇଛି ନା ଗଡ଼ି ଗଡ଼ି ଖାଉଲା ବୋଧେ ଦେଇକି ଗଲା। ଦେଇ ଆସିକି ମୁଁ ତା ବାବାକୁ ଖାଇତେ ବାଢ଼ିଦେନି, ତା ବାବା ଆଇଲେ ଖାଇତେ ବାଢ଼ିଦେନି, ନିଜେ ଖାଇନି। ଖାଇକି ଆମର ସ୍କୁଲ ଅଙ୍ଗନବାଡ଼ିର ମାଷ୍ଟର ୟାକୁ ମା ପିଇବ ତାକୁ ନେଇ ଚାଲିବନି। ଇଏ ତାର ସଞ୍ଜ କରି ମୁଁ ଭୁଜା ଖାଇଛି। ଇଏ କହିଲା ମା ଗୋଟେ ଆମ୍ବ ଖଟ କାନି ଟୋକୁଆ ଲାଗୁଛି। ମୁଁ ହଉ ଟୋକୁଆ ମୋତେ କହିଲୁନି, ମିଠେଇ ଅଛି ବାକ୍ସର ବାହାରୁଲି ଖାଇଲୁନି ନା, ମୁଁ ଭାବିନି ବାସି ମିଠେଇ ବୋଧେ। ହଉ ଦେଇ ମୁଁ ଛୁଆ ଦେଇ ମୁଁ ଛୁଆ ତୁ ରାତିରେ ଭାତ ଖାଉ, ଭାତ ବୁଝି ଭାତ ଖାଉ ନା ନା, ମୁଁ ଜୋର ଢାଳିକି ପଖାଳ ଖାଇବି। ଦେନାକୁ ସୁସୁନି ଶାଗ ହେଇଲା, ଭଣ୍ଡୁ ତରକାରୀ ହେଇଲା, ଗିମା ପୋଡ଼ା ହେଇଲା, ଦେଇ ସେ ତାର ଜୋର ଢାଳି ଖାଇଲା, ଆମର ତାର ଭାତ ଖାଇଲେ। ହଁ ଆମର ଭାତ ଖାଇଲେ ଗଲା। ରାତିରେ ଶୋଇଛି, ରାତି ତ 9ଟା ବେଳେ ଶୋଇଲେ। ଘଣ୍ଟେ ପରେ ମୁଁ କହିଲି ଚାରିଆଡ଼େ ଆଲୋ ଫାଲୋ ବନ୍ଦ ହେଇଛି, ଚାହିଁତେ ଚାହିଁତେ ମୁଁ ଆଲୋ ଫାଲୋ ବନ୍ଦ ହେଇଛି ଦେଖେଇ ଦେଇକି ଚାରିଆଡ଼େ ବିଲତେ ଉଠିବ ଦେବାକୁ ସୀତା ଜାନା ପୁରା ଭା। ମୁନି ବେ ଛୁଆ ବେ ଜାନା ଭା କାନେ ରେ, ମୋ ନିଦ ଧରି ନାଇଁ, ତୋତେ ନିଦ ଧରିଲା, ତୁ ମସ୍ତି ଖାଞ୍ଚି ଶୋଇପାରିଲୁନି, ମୁଁ ମସି ଟାଣିଦେବି।
ରାତି 3ଟା ବେଳେ ଆପଣ ଯାଇଥିଲେ ତାଙ୍କ
3ଟା ନୁହେଁ, ରାତି 10ଟା ବେଳେ। ମାନେ ଶୋଇ ପଡ଼ି ତା ଘଣ୍ଟା ପରେ ଉଠିକି ଗନି, ମାନେ ମୋ ନିଦ ହେଇନାହିଁ, ଗରମ ହେଇଛି ତ ନିଦ ହେଇନାହିଁ।
ଆପଣଙ୍କ ସ୍ୱାମୀ କହିଲେ ପୁରା 3ଟା ବେଳେ।
ସିଏ ଜାଣନ୍ତିନି।
ଶୁଣନ୍ତୁ, ଆଉ ଝିଅ ଅଭିଯୋଗ କରିଛି ଆପଣଙ୍କ ପୁଅ ସାଙ୍ଗରେ ସେ ଯେଉଁଠି ରହୁଛନ୍ତି ସେଠି କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ଅନୈତିକ ସମ୍ପର୍କ ଅଛି।
କହିମି ଗୋଟେ ଗୋଟେ ଶୁଣ। ଦେଇକି କି ସଲା ଦେଇ ସେ ତାର କହିଲା ମୁଁ ଶୋଇମି ଗଲା, ମୁଁ ଛୁଆ ଶୋଇଗଲା। ତେଣୁ ମୁଁ ଭାତ କେନେ ନିଦ୍ରା ଧରିଗଲା ନା, ସେ ଯେ ମୁଁ ତ ଚାହିଁଥିଲି ଯେତକ ସମୟର ସେତକ ଯାଇ ଜାନାଟା ଦେଖିନେନି, ଆଲୋଟା ଚାରିଆଡ଼େ ଉଳି ପଛରେ ଜଳୁଛି ଜଳି ଦେଖିନି, ଅଇଁଠା ତାଳି ଗୁଛେଇଛି ନା ଗୁଛେଇ ଦେଖିନେନି। ତାପରେ ମୁଁ ଯେ ଶୋଇଗଲି, ମୋ ନିଦ ଧରିଗଲା। ଇଏ ଉଳି ଗ୍ରିଲ୍ ଚାବି ମାରାଇଛି, ଉଳି ପଛ ଦେଇ ବାରିକି ଯାଇକି ରାସ୍ତାରେ ପଡ଼ିଛି। କିଏ ବା ଜାଣେ, ମୁଁ ତ କେଦିନି ଜଳ ପଡ଼ିବ, ଛୁଆ କାନ୍ଦୁଛି, ଛୁଆକୁ କାଖିମି, ଛୁଆ ହଗିବ, ଛୁଆକୁ ହଗିତେ ଲାଗିବନି। ୟାକୁ କହିନି ଦେଖ ତ ସେ କାଡ଼ ଗଲା। ତା ଟିକେ ପରେ ଖାଲି କଥା କହିତେ କହିତେ ପୋକା ମସି କହିଲେ ତୋର ବୋଉ ନା ରାସ୍ତାରେ ଶୋଇଛି, କେନେ ଶୋଇଛି ନା ସେଠି ଯାଇ ଛାଟ। ମୁଁ ତ ହଗି ବଗି ଯାଉ ହଗି ଲୁଗାପଟା ମୁଁ ଟିକେ ତରସା ଜାଣନ୍ତି ସରଳ ଲୋକ ତ ମୋତେ ତ ହାଇ ଫାଇ କରିବା ହାକ ପକାର କଳ ଯାଇକି ମଥା ଯୋ ଢାଳି ଇଏ କରି ଛୁଆ ଯେ ହଗିଥିଲା ତାକୁ ଗୁହ କାକାଡ଼ି ତାପରେ ଚିଲା ମାରିକି ଲୁଗା ଲେଖି ଆମର ଗଲେ କହିଲେ ଚାରି ତୋର ବହୁତ ଜଳୁଛି। ମୁଁ ଯାଇ ସେ ଫିଟପାଟ ବଟି ଖାଇଲା ଫୁଚା ଥାଇ ନା।
ସେ ଯେ ଅଭିଯୋଗ ଆପଣଙ୍କ ଆଗରେ କହିଲେ ଯେ ଆପଣ ତାଙ୍କୁ କିରୋସିନ ଢାଳିକି ନିଆଁ ଲଗେଇଦେବା ପାଇଁ ଉଦ୍ୟମ କରୁଛନ୍ତି।
ଶୁଣ, ଜଣେ ତୁମେ ମୋତେ କହିବ ମୁଁ କି ଭଗବାନ ଆଗରୁ କି ଫାଙ୍କି ପାରିବି? ମୋ ନା ଯେ ବିନା ଦୋଷରେ କହିଲା ସେ ରାଜେନ୍ଦ୍ର ଦଳ ସେଇ ଯଦି କହିବେ ଯେ ହଁ ରୁନା କିରୋସିନ ଢାଳି ଇଏ କରିଦେ, ଆମ ସରପଞ୍ଚ କହୁ ଯେ ରୁନା ଏ କାମ କରିପାରିବ କି ଭଗବାନ ରୁଣା ସେ ପୁନଃ ସେଇମାନେ କହୁ, ଆମ ଗାଁ ଲୋକ କହୁ, ଯଦି କହିବେ ଯେ ଆମ ସରପଞ୍ଚ ପଚାର ଯେ ରୁନା ଏ କାମ କରିଥିବ, ସେ କହୁଛି ରାଜେନ୍ଦ୍ର ଦଳ ଯେଟା କହିବ ସେଇଟା। ତୁମେ ସେ କାମ ତୁମେ ବିଶ୍ୱାସ କରୁଛ ରୁନା କରିଥିବ? ରୁନା କେବେ କରିଥିବ ସେ? ହଁ ନୀତି କଥା କିଛି ନୁହେଁ। ସେ ଆଗ ଥର ଆସିଥିଲା ନା, ସେ ସିନେମା ସ୍କୁଲ କାନ୍ଥିପୁରରେ ପାଠ ପଢ଼ୁଥିଲା। ପାଠ ପଢ଼ିବା ଟାଇମ୍ର ସେ ଝିଅ ସାଙ୍ଗରେ ଚିହ୍ନା ଜାଣା। ଦିନେ ଚନ୍ଦନ ସରକାର ଦେଖା ହେଇଥିଲା ଏ ସେ ଛୁଆ ସାଙ୍ଗର କିଏ ସେ ଝିଅ ସାଙ୍ଗର ଦେଇ ଦେଖା ତା ଫୋନ୍ ନମ୍ବର ନେଲା, ମାନେ ଇଏ ଖାଲି
ସେଇଠିକା ଝିଅ ସେ?
ଏଇଠି ମୁଁ ଗାତ ଆଡ଼ି ସେ ତ କଲେଜ ସ୍କୁଲ ପାଠ ପଢ଼ିଲା, ତାର ଝିଅ ତାର ସିଏ ଜାଣେ ମୁଁ।
ଆମ ଓଡ଼ିଶା ଝିଅ, ଏ ଭୋଗରାଇ ଝିଅ?
ହଁ, ଓଡ଼ିଆ କଥା କହୁଛି ଶୁଣ। ଦେଇକି ଜିନ୍ଦା ନା, ହଁ, ଓଡ଼ିଆ ଝିଅ। ଦେଇକି କିସ କଲା ନା, ସେ ତାର ତାକୁ ଫୋନ୍ ବୋଲିଛି, ଫୋନ୍ କଲା, ଆମେ ତାକୁ ଯିବୁ ମାନେ ଯାଇଛି। ଯାଇକି ସେଠି ଥିବା ମୁଁ କି ଜାଣେ, ମୋ ମା ମୁଁ କି ଜାଣେ, ତା ଯାଉ ତୁ ତ କହୁଛ ଫଟୋ ତା ମୋବାଇଲ ସେଟା ଉଠେଇ ନେଇ ଆସିବୁ, ଯାହା କରୁ ଆଣିକି ୟାକୁ ଜଗର କହିଛି, ଦେଖରେ ତୁ ମୋତେ ଭଲ ପାଇବୁନି, ମାନେ ୟାକୁ ଦେଖେଇଛି କି ହାର୍ଜ ଦେଖେଇ ଦେଇଛି ସରଳ ହେଇଥିଲେ ଯେ ଦେଖରେ ତୁ ମୋତେ ନହେଲେ ଦେଖ ମୁଁ ଗୋଟେ ଦେଖ ମୁଁ କେତେ ଗୋଟେ ଦେଖ ମାରିକି ମୁଁ ମଜାର ଥଟ୍ଟା ନେଇଛି ବାବା। ସେଇଟା ସେ ଫଟୋଟା ନେଇ ମୋବାଇଲ ତା ବାପରକୁ ଛାଡ଼ିଦେଲା। ବୁନ୍ଦା ଫୁନ୍ଦା ବିରାଟ କାଣ୍ଡ କରିଛି। ଦେ ଗାଁ ଲୋକ କହିଲା ହଉ ଯାଇକି ଛୁଆ ମାଂସ କରତେ କରତେ ସେ ଆଉ ଛାଡ଼ିଦିଅ। ତାଙ୍କ ଗାଁ ବାପ ଗାଁ ଲୋକ ହେଲା, ଆମ ଗାଁ ଲୋକ ବୁନ୍ଦା ଗଲେ।
ସେ ଝିଅ କ'ଣ ହାଇଦ୍ରାବାଦରେ ଅଛି?
ନା, ସେ ଅଲଗା ଜାଗା ତା ସ୍ୱାମୀ କତିରେ ଅଛି। ଏଇ ଘଟଣା ହେଲା ଆଗ ଥର ହେଲା, ଏଖନକା କିଛି ନୁହେଁ।
ମୁଁ ତୁମ କତିକି ଯିବା କହିବାଟା କି ମୋର ଭୁଲ ହେଇଗଲା ତ। ମୁଁ ପାଇଥିଲି ତୁମ କତିରେ ରହିଥାନ୍ତିନି, କିନ୍ତୁ ସବୁ ସାରା ଜୀବନ।
ଆଜି ବି ମୋତେ ଫୋନ୍ କଲା, ପଚାରିକି ମୁଁ ସବୁ କହିବି।
ତୁମେ ନିଜେ ତ କୁହ ନା, ମୁଁ କେତେବେଳେ କହିନି, ତୁମେ ନିଜେ ତ କହିଥିଲ ନା।
ଶୁଣ ଶୁଣ, ତୁମେ ମୋ ବାପ କଥା ଶୁଣିପାରିବ, ମୁଁ ମୋ ମା କଥା ଶୁଣିପାରିବି, ଏ କଥା କହୁଛ ନାହିଁ ନା? ମୁଁ ଘଣ୍ଟା କରେଇ ଖାଇବି, ତମ ଭଳିଆ ଘଣ୍ଟା ମୋ ଦରକାର ନାହିଁ।
ଓ, ତୁମେ ଯଦି ଘଇତା କରିପାରୁଛ, ମୁଁ ଘଇତା କରିପାରିବିନି ତ?
ଆଉ ଗୋଟେ କଥା କହିଦେବି, ତୁମେ ଏତେ ଦେଶ ତ କରୁଛ ନା କର, କିନ୍ତୁ ଜଣକାର ଦୁର୍ନାମ ତ ଗୋଟେ ଭଗବାନ ଗୋଟେ ଜିନିଷ ଅଛି, ଏଇଟା ମନେ ରଖିଥିବ। ଭଗବାନ ଜିନିଷ ଗୋଟେ ଅଛି, ଏଇଟା ମନେ ରଖିଥିବ। ମୁଁ ଆଜି ତମକୁ କହିଗଲି, ଜଣକାର ମିଛ ସତ ଯେ କହିବା ନା, ଉପରବାଲା ଅଛି। ଆଜି ଆଗ ଭଳିଆ ଯେଭଳିଆ ପିଛି ଭଳିଆ ସେଇପଟିଆ ଯିବ। ତୁମେ ଯଦି ତୁମେ ଲୋକ ପାଇଁ ମିଛ ସତ କହିବ, ଭଗବାନ ତୁମ ପାଇଁ ଅଛି, ଏଇଟା ମନେ ରଖିଥିବ ହେଲା। ତୁମେ ତ ଘର ଅଛି, କାଲି ପରଦିନ ତ ଆଇଲ, କାଲି ତ ଓହ୍ଲେଇଲ, କାଲି ତ ଘର ଅଛ। ତୁମେ ଆଜି ତ ସକାଳ ମତେ ଫୋନ ଆଇଲା ଯେ ଏରକମ ଘଟଣା। ତୁମେ ଏ ମିଛ ସତ କହିବ, ଭଗବାନ ଦୁନିଆର ଠାକୁର ବି ନାହିଁ। ତୁମେ ଧର 10ଟା କଥା ମିଛ କହିଦବ, ଭଗବାନ ଅଛି। ମୁଁ ତୁମକୁ କହିବିନି ଯେ ଏଇଟା କର ସେଇଟା କର, ତ ତୁମେ କିସ ଚାହୁଁଛ ମତେ କୁହ ତ, ଚାହୁଁଛ କିସ?
ମୋ ମନ ଭିତରେ କିସ ଅଛି କହିଦିଅ। ମୋ ସାଙ୍ଗରେ ଏରକ କରନି, ମତେ ବହୁତ କଷ୍ଟ, ଢେର କଷ୍ଟ ସହିଲିନି, ମୁଁ ଆଉ କଷ୍ଟ ସହିପାରିବିନି।
ଆଜ୍ଞା?
ଢେର କଷ୍ଟ ସହିଲିନି, ମୁଁ ଆଉ କଷ୍ଟ ସହିପାରିବିନି।
ତୁମେ କିସ କଷ୍ଟ ସହିଲ? ତୁମକୁ କିଏ ବକିଲା ନା ଗାଳିଲା ନା କିଏ ମାଇଲା? ତୁମେ ଚାହୁଁଛ କିସ? ତୁମେ ଏରକ ପାଲା ଏରକ ମିଛ କଥା ଦରକାର କୁହନି। ତୁମେ ଚାହୁଁଛ କିସ? ଯଦି ତୁମ ଦେହରେ ଖୁସି।
ତୁମ ବାବା ମାକୁ ପଚାର, ତୁମ ବାବା ମାକୁ ପଚାର କିସ ମୋ ଖାଇବାରେ ମିଶେଇଥିଲେ। ମତେ ଏତେବେଳେ ଯାଏ ବି ଅନ୍ଧାର ଦୁଶୁଛି କେନେ? ମୁଁ କେବେ ବି ଏରକ ଶୁଏନି। ମତେ ଖାଲି ଅନ୍ଧାର ଦୁଶୁଛି କେନେ?
ମୋ ବାପା ମା ମୁଁ ଜାଣେ ବେଶୀ ନା ତୁମେ ଜାଣ? ତୁମେ ଏରକ କରୁଛ ଜାଣି ଶୁଣି କିଏ?
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।